ଲୋଭୀ ମନ୍ତ୍ରୀ ଏବଂ ଚତୁର ବୀରବଲ। ଥରେ ଆକବର ନାମକ ଜଣେ ରାଜା ତାଙ୍କ ବଗିଚାରେ ବୁଲୁଥିଲେ। ସେ ଦେଖିଲେ ଯେ ତାଙ୍କ ଦରବାରରେ କିଛି ମନ୍ତ୍ରୀ ସେମାନଙ୍କର ସମସ୍ୟାକୁ ନେଇକି ଆସୁଛନ୍ତି। ସେ ମନ୍ତ୍ରୀମାନେ ଆସି ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ସର୍ବଦା ବୀରବଲକୁ କ'ଣ ପାଇଁ ସମସ୍ତ ସମସ୍ୟାର ସମାଧାନ ପଚାରନ୍ତି? ରାଜା ଉତ୍ତର ଦେଲେ, କାରଣ ବୀରବଲଙ୍କ ପାଖରେ ସମସ୍ତ ପ୍ରଶ୍ନର ଉତ୍ତର ଥାଏ ଆଉ ସମସ୍ୟାର ସମାଧାନ ମଧ୍ୟ। ମନ୍ତ୍ରୀ କହିଲେ, ଆମ ପାଖରେ ମଧ୍ୟ ଅଛି, କିନ୍ତୁ ଆପଣ ଆମକୁ କେବେ ସୁଯୋଗ ଦେଲେ ତ? ରାଜା ସେପଟକୁ ଅନେଇକି କହିଲେ, ଆରେ ଦେଖ, ବୀରବଲ ଆସୁଛନ୍ତି। ଚାଲ, ଆଜି ମୁଁ ତୁମ ସମସ୍ତଙ୍କୁ ଗୋଟିଏ ସୁଯୋଗ ଦେବି। ଯେମିତି ବୀରବଲ ସେପଟୁ ଆସୁଥାନ୍ତି, ରାଜା ଆକାଶ ଉପରକୁ ଚାହିଁଲେ ଆଉ କହିଲେ, ମୋତେ ଏବେ କୁହ, ଆଗ୍ରାରେ କେତେ କୁଆ ଅଛନ୍ତି? ମନ୍ତ୍ରୀମାନଙ୍କ ଭିତରେ କୋଳାହଳ ଚାଲିଲା। ସେମାନେ ପରସ୍ପର ମୁଖକୁ ବି ଚାହିଁଲେ ଆଉ ରାଜାଙ୍କୁ କହିଲେ, ହେ ରାଜନ, ଏହା କେମିତି କହିପାରିବୁ? ବର୍ଷ ବର୍ଷ ଲାଗିଯିବ। ସମସ୍ତଙ୍କୁ ଗଣିବା ଅସମ୍ଭବ ବି ହୋଇପଡ଼ିବ। ସମସ୍ତେ କ'ଣ ଗୋଟିଏ ସ୍ଥାନରେ ରୁହନ୍ତି ଯେ ଆମେ ସେମାନଙ୍କୁ ଗଣିପାରିବା? ଏହି ପ୍ରଶ୍ନର ଉତ୍ତର କେହି ବି ଦେଇପାରିବେ ନାହିଁ, ବୀରବଲ ବି ନୁହଁ। ଏବେ ରାଜା ବୀରବଲକୁ ଅନେଇଲେ। ବୀରବଲ ଅତ୍ୟନ୍ତ ଶାନ୍ତ ଭାବରେ ଛିଡ଼ା ହୋଇଥିଲେ। ରାଜା ତାଙ୍କୁ ପଚାରିଲେ, ବୀରବଲ, ତମେ କ'ଣ ଏହି ପ୍ରଶ୍ନର ଉତ୍ତର ଦେଇପାରିବ? ବୀରବଲ ଉତ୍ତର ଦେଲେ, ଆଜ୍ଞା ମହାରାଜ, ପାଖାପାଖି 33,921 କୁଆ ଅଛନ୍ତି। ବୀରବଲଙ୍କର ଏହି ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଇଲା। ସମସ୍ତେ ଚକିତ ବି ହୋଇପଡ଼ିଲେ। ରାଜା ବୀରବଲକୁ ପଚାରିଲେ, ବୀରବଲ, ବିନା ସନ୍ଦେହରେ ତମେ କେମିତି କହିପାରୁଛ ଯେ ଏତିକି କୁଆ ଅଛନ୍ତି ବୋଲି? ମନେ ରଖ, ଯଦି ତୁମର ଏହି ଉତ୍ତର ଭୁଲ ବୋଲି ପ୍ରମାଣିତ ହୁଏ ନା, ତାହେଲେ ତୁମକୁ ଦଣ୍ଡ ଦିଆଯିବ। ବୀରବଲ ଉତ୍ତର ଦେଲେ, ମୋତେ ମୋର ଉତ୍ତର ଉପରେ କୌଣସି ସନ୍ଦେହ ନାହିଁ ମହାରାଜ। ରାଜା କହିଲେ, ତୁମେ ଯେତିକି କହିଲ, ଯଦି ତା'ଠାରୁ ଅଧିକ କୁଆ ଥାଆନ୍ତି ତେବେ? ବୀରବଲ କହିଲେ, ସେ କୁଆ ତ ବନ୍ଧୁ ଘରକୁ ଅନ୍ୟ କୌଣସି ସହରରୁ ଆସିଥାନ୍ତି ନା, ତେବେ ମୁଁ ସେମାନଙ୍କୁ କେମିତି ଗଣିପାରିବି? ସେମାନେ ପୁଣି ଅତି ଶୀଘ୍ର ସେମାନଙ୍କ ସ୍ଥାନକୁ ଫେରିଯିବେ। ରାଜା ହସି ହସି ପଚାରିଲେ, ଆଚ୍ଛା, ଯଦି ତା'ଠାରୁ କମ୍ ହୋଇଥାନ୍ତି ତେବେ? ବୀରବଲ ପୁଣି ଉତ୍ତର ରଖିଲେ, ହଁ, ଏମିତିରେ ବି ଆମ ରାଜ୍ୟର କୁଆମାନେ ବି ବାହାର ରାଜ୍ୟର ବନ୍ଧୁମାନଙ୍କୁ ଭେଟିବାକୁ ଯାଆନ୍ତି, ତ ସେମାନଙ୍କୁ ବି ଗଣି ହେବନି ନା? ବୀରବଲଙ୍କର ଏହି ଉତ୍ତର ସମସ୍ତଙ୍କୁ ଚକିତ କରି ପକାଇଲା। ସମସ୍ତେ ଆକସ୍ମିତ ହୋଇକି ବୀରବଲକୁ ଚାହିଁଥାନ୍ତି, ଯେତେବେଳେ ରାଜା ବୀରବଲକୁ ପୁରସ୍କୃତ କଲେ ଆଉ ସମସ୍ତଙ୍କୁ କହିଲେ, ଦେଖିଲ ତ, ମୁଁ ଏଇଥିପାଇଁ ବୀରବଲକୁ ସମସ୍ତ ସମସ୍ୟାର ସମାଧାନ ଆଉ ପ୍ରଶ୍ନର ଉତ୍ତର ପଚାରେ। ଧନ୍ୟବାଦ। ଯଦି ଆମର ଏଇ ନୂଆ ନୂଆ ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭୁଲିବେନି, ମନେ ରଖନ୍ତୁ, ଆମର ଚ୍ୟାନେଲ ହେଉଛି ସମ୍ପର୍କ ଟିଭି। ତେଣୁ